ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଲର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ତା ସହିତ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଅଛୁ, ତା ଆପଣମାନଙ୍କ ନିକଟରେ ଅତି ସହଜରେ ପହଞ୍ଚି ପାରିବ। ଏବଂ ଯେଉଁଭଳି କି ଆପଣମାନେ ଏଠାରେ ଦେଖିପାରୁଛନ୍ତି ଯେ ଆମ ଚ୍ୟାନେଲ୍ ବର୍ତ୍ତମାନ 840 ସବସ୍କ୍ରାଇବର ଟଚ୍ କରିସାରିଲାଣି। ଆଉ କିଛି ସବସ୍କ୍ରାଇବର ହେଲେ ଆମେ ଖୁବ୍ ଶୀଘ୍ର 1K ସବସ୍କ୍ରାଇବରର ମାଇଲଷ୍ଟୋନ୍କୁ ଟଚ୍ କରିପାରିବୁ। ସୋ ଯଦି ଆପଣମାନେ ଟିକେ ଟିକେ ଦୟାପରବଶ ହୋଇ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରି ଏହାକୁ ସବସ୍କ୍ରାଇବ୍ କରିବାର ବ୍ୟବସ୍ଥା କରିବେ, ତ ନିଶ୍ଚିତ ରୂପେ ଆମେ ଖୁବ୍ ଶୀଘ୍ର 1K ସବସ୍କ୍ରାଇବରକୁ ଟଚ୍ କରିପାରିବୁ। ତ ଆଜିର ଭିଡ଼ିଓ ଯାହାକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ବନି ରହିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣମାନେ ଆଗାମୀ ଶିକ୍ଷାବର୍ଷ ଯାହାକି 2025, ସେହି ଶିକ୍ଷାବର୍ଷରେ କ'ଣ ସବୁ ପଦବୀ ଆସିବାକୁ ଯାଉଅଛି ଏବଂ ତା ସହିତ 2024ରେ ଆମର କେଉଁ ସବୁ ଶୈକ୍ଷିକ ବ୍ୟବସ୍ଥାର ପୂର୍ତ୍ତି ହୋଇଅଛି, ସେହି ବିଷୟରେ ମଧ୍ୟ ସବିଶେଷ ଧାରଣା ପାଇପାରିବେ। ତ 2024ର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ଯାହାକି ଆମେ ଆଜି ଅପଲୋଡ଼ କରୁଅଛୁ ଏବଂ ପରବର୍ତ୍ତୀ ଯେଉଁ ଭିଡ଼ିଓଟା ଆସିବ, ତ ଆପଣମାନଙ୍କୁ 2025ରେ ଆସିବ। ସୋ ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ବନି ରୁହନ୍ତୁ। So let's start the video. ଯେଉଁଭଳି କି ଆପଣମାନେ ଏଠାରେ ଦେଖିବାକୁ ପାଉଛନ୍ତି, ଏହା ହେଉଛି ସମାଜ ପେପର ଗୋଟିଏ ଆର୍ଟିକଲ, ଯାହାକି ରହିଅଛି 2024ର ଚର୍ଚ୍ଚା। ତାହା ପୁଣି କେଉଁ ବିଷୟରେ ନା ଆମର ଶିକ୍ଷା ବିଷୟକୁ ନେଇ ଅଛି। ଦେଖନ୍ତୁ, 2024 ବର୍ଷ ଶିକ୍ଷା କ୍ଷେତ୍ରରେ ଏହି ବର୍ଷ ଯେତିକି ବିବାଦ ଆଣିଛି, ସେତିକି ସମ୍ଭାବନା ମଧ୍ୟ ସୃଷ୍ଟି କରିଅଛି। ପରିଚାଳନାଗତ ତ୍ରୁଟିଠାରୁ ଆରମ୍ଭ କରି ନୂଆ ଶିକ୍ଷାନୀତି ଯାଏଁ ସବୁଥିରେ ବିବାଦରେ ଛନ୍ଦି ହୋଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ରାଜ୍ୟ ଶିକ୍ଷା ବିଭାଗ। ପରୀକ୍ଷା, ନିଟ୍ ପରୀକ୍ଷା ହେଉ ବା ନେଟ୍ ପରୀକ୍ଷା ହେଉ, କାଠଗଡ଼ାର ନାଲିକୋଠାଠାରୁ ସଂସଦର କାଠ ଚୌକି ଯାଏଁ କେନ୍ଦ୍ରରେ ବିରୋଧୀ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଥିଲେ। ତା ସହିତ ଯେଭଳିକି ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ମଧ୍ୟ ଯେଉଁ ଆମର ଆର୍ଆଇ ଆଉ ଅମିନ ପରୀକ୍ଷା ହୋଇଥିଲା, ସେଥିରେ ମଧ୍ୟ ଯେଉଁ ଅନିୟମିତତା ଦେଖାଦେଇଥିଲା, ତାହା ସରକାରଙ୍କୁ ବହୁ ଚିନ୍ତାରେ ପକାଇଥିଲା। ତ ଏତେ ସବୁ ବିବାଦ ମଧ୍ୟରେ ରାଜ୍ୟରେ ପରିବର୍ତ୍ତନ ହୋଇଥିଲା ସରକାର। ଶିକ୍ଷା ବିଭାଗକୁ ମିଳିଥିଲା ନୂଆ ମଙ୍ଗୁଆଳ। ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲାଙ୍କୁ ପୁଣି ଥରେ ଶିକ୍ଷିତ କରାଇବା ପାଇଁ ସରକାର ଘୋଷଣା କଲେ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ତା'ର ବ୍ୟବସ୍ଥା କଲେ। ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେଲା ନୂଆ ବ୍ୟବସ୍ଥା। ତା ସହିତ ଜାଲିଆତି କରୁଥିବା ପରୀକ୍ଷାର୍ଥୀମାନଙ୍କୁ ସାବାଡ଼ କରିବାକୁ ହେଲା କଠୋର ଦଣ୍ଡ ବ୍ୟବସ୍ଥା। ମେଧାବୃତ୍ତିର ନାମ ସହ ପୋଷାକର ରଙ୍ଗ ମଧ୍ୟ ବଦଳିଲା, ଯାହା ସମାଲୋଚନା ପରେ ମଧ୍ୟ ଲାଗୁ ହୋଇଥିଲା। ତ ନୂଆ ଶିକ୍ଷା ବ୍ୟବସ୍ଥା ସହ ନୂତନ ନୀତି ଏବଂ ଶିକ୍ଷା ବିକାଶ ପାଇଁ 35,000 କୋଟିର ବଜେଟ୍ ବିବାଦ ମଧ୍ୟରୁ ବର୍ଷ ଶେଷକୁ ଦେଇଗଲା ନୂଆ ସମ୍ଭାବନା। ଏ ଶେଷ ଲାଇନଟିକୁ ଆପଣ ପଢ଼ିଲେ ସଠିକ୍ ରୂପେ ଜାଣିପାରିବେ ଯେ ଆମର ଆଗାମୀ ଯେଉଁ 2025 ଆସୁଅଛି, ସେଥିପାଇଁ ଆମର ଗୋଟିଏ ବଜେଟ୍ ପ୍ରସ୍ତୁତ କରାହେଇଛି 35,000 କୋଟିର ଏବଂ ସେହି ବଜେଟ୍ରେ ଆମର ନୂତନ ଶିକ୍ଷକମାନଙ୍କୁ ନିୟୋଜିତ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ନୂତନ ଶିକ୍ଷାନୁଷ୍ଠାନମାନଙ୍କର ଗଠନ ଏବଂ ପୁରାତନ ଶିକ୍ଷାନୁଷ୍ଠାନମାନଙ୍କର କେଉଁଭଳି ଭାବରେ ମରାମତି କରାଯିବ, ତା ବି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଦେଖନ୍ତୁ, 2024 ଏଭଳି ଗୋଟିଏ ବର୍ଷ ଥିଲା ଯାହାକି କିଛିଙ୍କ ମନରେ ଖୁସି ଭରି ଦେଇଥିଲା ଆଉ କିଛିଙ୍କ ମନରେ ଦୁଃଖର ଅବସାଦ ଘୋଳି ଦେଇଥିଲା। 2024ରେ ବହୁ ଭାଇ ଓ ଭଉଣୀମାନେ ଆମର ଜେଟିଏସ୍ ପରୀକ୍ଷାରେ ନିଯୁକ୍ତି ପାଇଲେ ଏବଂ ନୂତନ ଶିକ୍ଷକଟିଏ ହୋଇ ମଧ୍ୟ ସେମାନେ ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥାରେ ପାଦ ଥାପିଛନ୍ତି ଏବଂ ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ପ୍ରୟୋଜନୀୟ ଭାବେ କାର୍ଯ୍ୟକାରୀ ମଧ୍ୟ କରିସାରିଲେଣି। ତ ଏଭଳି କିଛି ବିବାଦ ସୃଷ୍ଟି ହୋଇଥିଲା, ଯେଉଁ ବିବାଦ କି କହିଲେ ଅତୁଳନୀୟ ହେବ। ଯେଭଳି କି ଆପଣମାନେ ଜାଣନ୍ତି, ଆମର ଯେଉଁ ଜେଟିଏସ୍ର ନିଯୁକ୍ତି ପ୍ରକ୍ରିୟା ବାହାରିଥିଲା, ସେଥିପାଇଁ ଯେଉଁ ପଦବୀର ଚୟନ କରାଯାଇଥିଲା ତାହା ହେଉଅଛି 20,000। ଯଦି ବା ଆମର ଗେଜେଟ୍ରେ ପ୍ରକାଶ ପାଇଥିଲା ଯେ ଆମର ଜେଟିଏସ୍ ବା ଆମର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଶିକ୍ଷାର୍ଥୀମାନଙ୍କ ପାଇଁ ଟୋଟାଲି ଉପରେ 30,000 ପୋଷ୍ଟ ବାହାରିବ, କିନ୍ତୁ ତଥାପି ମଧ୍ୟ ସରକାର ସେଥିରେ ପର୍ଯ୍ୟାପ୍ତ କରି 20,000 ପୋଷ୍ଟ ବାହାର କରିଥିଲେ। କିନ୍ତୁ 20,000 ପୋଷ୍ଟ ବାହାର କରିବା ପରେ ବହୁ ପରୀକ୍ଷାର୍ଥୀ, ବହୁ ଆଶାୟୀ ପରୀକ୍ଷାର୍ଥୀ ସେଥିରେ ପରୀକ୍ଷା ଦେଲେ ଏବଂ ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହେଲେ। ଏବଂ ଏଥିସହିତ ଆମର ସରକାରର ମଧ୍ୟ ପରିବର୍ତ୍ତନ ହେଲା। ବିଜେଡ଼ି ସରକାର ଯାଇ ଆମର ବିଜେପି ସରକାର ପଦାର୍ପଣ ହେଲା ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଆମର ଜେଟିଏସ୍ ପଦବୀରେ ମନୋନୀତ ହୋଇଥିଲେ, ସେହି ପରୀକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ସମ୍ମାନର ସହିତ କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ମାନପତ୍ର ଦିଆଗଲା ଏବଂ ସେମାନଙ୍କୁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ନିୟୋଜିତ କରାଗଲା। କିନ୍ତୁ ଏଭଳି କିଛି ଶିକ୍ଷାର୍ଥୀ ରହିଗଲେ, ଯେଉଁମାନେ କି ଆକ୍ଚୁଆଲିରେ ଜେଟିଏସ୍ ପଦବୀ ପାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ, କିନ୍ତୁ ସେମାନେ କୌଣସି ନା କୌଣସି କାରଣରୁ, କେଉଁଠି ନା କେଉଁଠି ଅବହେଳା ହେତୁ ସେମାନେ ଏହି ପଦବୀରୁ ବଞ୍ଚିତ ହୋଇଗଲେ। ତ ଏହା ଅତ୍ୟନ୍ତ ଦୁଃଖର ବିଷୟ ଥିଲା ଏବଂ ଏଥିପାଇଁ କେବଳ ରାଜ୍ୟ ନୁହେଁ, କେନ୍ଦ୍ର ସ୍ତର ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଆମର ସିଙ୍ଗିଲ୍ ବେଞ୍ଚ ଆଉ ଡବଲ୍ ବେଞ୍ଚ ହୋଇ ପରିଶେଷରେ ଏହାର କନକ୍ଲୁଜନ୍ ବାହାରିଲା ଯେ ଯେତିକି ବି ଆମର ଆସ୍ପିରାଣ୍ଟସ୍ ମାନେ କ୍ୱାଲିଫାଏ କରିଛନ୍ତି, ସେଇମାନଙ୍କୁ ହିଁ ପଦବୀ ଦିଆଯିବ, ଅନ୍ୟାନ୍ୟ ଆସ୍ପିରାଣ୍ଟସ୍ମାନଙ୍କୁ କୌଣସି ବି ସୁଯୋଗ ଦିଆଯିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣମାନଙ୍କର ସେକେଣ୍ଡ ଜେଟିଏସ୍ ବାହାରିବ, ତ ସେଥିରେ ସେମାନେ ପୁଣି ଥରେ ଭାଗିଦାର ହେବେ ଏବଂ ସେମାନେ ନିଜର ପରାକାଷ୍ଠା ସେଠାରେ ପରିଦର୍ଶନ କରାଇବେ। ତ ଏଠାରେ ଆପଣମାନେ ଦେଖୁଛନ୍ତି, ଯେଉଁ ହେଡ଼ଲାଇନ୍ଟି ରହିଅଛି, "ବିବାଦରୁ ସମ୍ଭାବନା ଯାଏଁ"। ତ ଏଇ ଯେଉଁ ବିବାଦ ଗୁଡ଼ିକ 2024ରେ ଉପୁଜିଥିଲା, ସେଇ ବିବାଦରୁ ବର୍ତ୍ତମାନ ସମ୍ଭାବନାର ସୂତ୍ର ଉପୁଜୁଛି ଯେ 2025ରେ ଗୋଟେ ଶୁଭ ଆଲୋକର ପରିଦୃଷ୍ଟ ହେବ ଏବଂ ବହୁ ଆସ୍ପାରାଣ୍ଟସ୍ ଯେଉଁମାନେ କି ଏବେ ସୁଦ୍ଧା ନିଜର ଆଶା ଛାଡ଼ି ନାହାନ୍ତି ଏବଂ ଗୋଟେ ଶିକ୍ଷକଟି ହେବେ ବୋଲି ନିଜକୁ ପ୍ରସ୍ତୁତ କରିଚାଲିଛନ୍ତି, ସେମାନେ ସିଓରଲି 2025ରେ ଶିକ୍ଷକ ପଦବୀରେ ନିୟୋଜିତ ହୋଇପାରିବେ। ତ ଆମେ ଆମର ଏହି ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କୁ ଏହି ଆଶ୍ୱାସନା ଦେବାକୁ ଯାଉଅଛୁ ଯେ ଆପଣମାନେ କଦାଚିତ ନିରାଶିତ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ 2025 ସେଇଭଳି ଖୁସିର ଖବର ଆଣିବ ଯେ ଆପଣ ଖୁସିରେ ନାଚି ଉଠିବେ, ଝୁମି ଉଠିବେ। ଏବଂ ତା ପୂର୍ବରୁ ଯଦି ଆମେ ଆମର ପରିଶ୍ରମକୁ ତଗଡ଼ା ରୂପେ ନ ରଖିଥିବା, ତାହେଲେ ଯୁଦ୍ଧ ସମୟରେ ଖଣ୍ଡା ଘଷିବା ସହିତ ସମାନ ହେଇଯିବ। ତ ଏବେଠାରୁ ହିଁ ଆପଣମାନେ ଆପଣମାନଙ୍କର କଣ୍ଟେଣ୍ଟ ପେଜ୍କୁ ପୁରା ଷ୍ଟ୍ରଙ୍ଗ କରନ୍ତୁ, ତା ସହିତ ପେଡ଼ାଗୋଜିକୁ ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ଲାଗନ୍ତୁ, ଯାହାଫଳରେ କି ସେହି ସମୟରେ ଆପଣମାନଙ୍କୁ ସେତେ ବି ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ ବିଷୟ ଗୁଡ଼ିକ ବହୁତ ଇଜି ମଧ୍ୟ ଜଣାପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ଫେଜ୍ ଜେଟିଏସ୍ ଆସିବ, ଯେଉଁଟାକି ମିନିମମ୍ରୁ ମିନିମମ୍ 10,000ରୁ 15,000 ଖଣ୍ଡେ ପୋଷ୍ଟ ଆସିବ। ତା ସହିତ ଯାହାକି ଇନକ୍ରିଜମେଣ୍ଟ ହୋଇ ଆପଣମାନଙ୍କର 3ରୁ 4 ହଜାର ଖଣ୍ଡେ ପୋଷ୍ଟିଂ ଆସିବ। ଆପଣମାନଙ୍କର ଏଲ୍ଟିଆର୍ ପଦବୀ ଆସିବ, ତା ସହିତ ଆର୍ଏଚ୍ଟି ପଦବୀ ଆସିବ। ତ ବହୁତ ଗୁଡ଼ିଏ ପଦବୀ ଆପଣମାନଙ୍କର ଆସିବ। ତ ଏବେ ମଧ୍ୟ ଶୁଣାଯାଉଅଛି ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି ଯେ ଆଗାମୀ ଯେଉଁ ଶିକ୍ଷାବର୍ଷ ଆସିବ, ସେଇ ଶିକ୍ଷାବର୍ଷ ପୂର୍ବରୁ ଆପଣମାନଙ୍କୁ ପ୍ରାୟ 1.5 ଲକ୍ଷ ପଦବୀ ଆସିବ। ତାହା ପୁଣି ଆପଣମାନଙ୍କର ପୁରା ମିକ୍ସ ହେଇକି ଆସିବ। ତ ବୁଝିପାରୁଛନ୍ତି ତ, ମିକ୍ସ ଅର୍ଥ କ'ଣ ବୁଝିପାରୁଛନ୍ତି ତ? ମାନେ ସେଥିରେ ଆପଣମାନେ ଜେଟିଏସ୍ ସେକେଣ୍ଡ ଆସିବ, ଏସ୍ଏସ୍ଡି ଆସିବ, ଏଲ୍ଟିଆର୍, ଆର୍ଏଚ୍ଟି ସବୁ କିଛି ମିଶିକି ଆସିବ ଏବଂ ପିଜିଟି, ଟିଜିଟି ସବୁ କିଛି ଆପଣମାନଙ୍କର ମିଶିକି ଆସିବ। ଦେଖାଯାଉ, ସରକାର ଯଦି ଏହାକୁ ଏଇ ଯେଉଁ ପଦବୀଟି ଆଣିବେ ବୋଲି କହୁଛନ୍ତି ଯେ 1.5 ଲକ୍ଷର ଶୈକ୍ଷିକ ପଦବୀ, ଯଦି ଏଟାକୁ ସେ ଗୋଟିଏ ବର୍ଷ ମଧ୍ୟରେ ସମାପନ କରିବେ, ତ ଏହା ତ ଏକ ଗୌରବର ବିଷୟ ହେବ। ଯଦି ସେ ଏହାକୁ 5 ବର୍ଷ ନେଇଯିବେ, ତାହେଲେ ସରକାରଙ୍କୁ ଚୟନ କରି ଆମର କୌଣସି ବି ଫାଇଦା ହେବ ନାହିଁ। ଦେଖାଯାଉ ସରକାର ଏଥି ସମ୍ପର୍କିତ କ'ଣ କରୁଛନ୍ତି। ତାପରେ ନିଟ୍ରୁ ନେଟ୍ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ତ ଏଠାରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆଜିର 20 ଡିସେମ୍ବର 2024ର ଶିକ୍ଷା ସମ୍ପର୍କିତ ଗୋଟିଏ ଗେଜେଟ୍ ହେଲା, ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ମାନେ 2024ରେ କ'ଣ ସବୁ ହେଇଥିଲା, ସେସବୁ ବିଷୟରେ ସବିଶେଷ ରୂପେ ଏଠାରେ ଆଲୋଚନା କରାଯାଇଅଛି। ତାପରେ ଆପଣମାନେ ଏଠାରେ ମଧ୍ୟ ଦେଖନ୍ତୁ, ଏଠାରେ ଲେଖାଯାଇଅଛି, ନିଯୁକ୍ତି ପାଇଲେ 16,000 କନିଷ୍ଠ ଶିକ୍ଷକ, ଯେଉଁଟାକି ଆମର 2024ରେ ପ୍ରଦାନ କରାଗଲା ହେଲା। ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଗଲା, କିନ୍ତୁ ପ୍ରକୃତ ପକ୍ଷରେ ଏତେ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଏ ନାହିଁ। ଯଦି ଆମେ ଦେଖିବା, ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର 16,009 ଶିକ୍ଷକମାନଙ୍କୁ ନିୟୋଜିତ କରାଯାଏ ନାହିଁ। ଏଥିରୁ ପ୍ରାୟ 13,000 ସମଥିଙ୍ଗ କନିଷ୍ଠ ଶିକ୍ଷକମାନଙ୍କୁ ଶିକ୍ଷକ ପଦବୀରେ ନିୟୋଜନ କରାଯାଇଅଛି। ତା ସହିତ ପ୍ରାୟ 7000 ପଦବୀ ଖାଲି ରହିଅଛି ଏପର୍ଯ୍ୟନ୍ତ ସୁଦ୍ଧା। ଯଦି ଆମର ପରବର୍ତ୍ତୀ ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ 10,000 ପୋଷ୍ଟିଂ ଆସିବ ବୋଲି ଶୁଣାଯାଉଅଛି, ଯଦି ସେଥିରେ ଏଇ 7000 ପୋଷ୍ଟିଂ ଆଡ଼୍ ହୋଇ ଆସେ, ତ ନିଶ୍ଚିତ ରୂପେ ଆପଣମାନେ 17K posting ଦେଖିପାରିବେ ସେକେଣ୍ଡ ଜେଟିଏସ୍ରେ। ତ ଏଠାରେ ଆପଣମାନେ ମଧ୍ୟ ଲକ୍ଷ୍ୟ କରନ୍ତୁ ଯେ ଶିକ୍ଷାର ବିକାଶ ପାଇଁ 35,536 କୋଟି ଟଙ୍କାର ଖର୍ଚ୍ଚ କରାଯିବ ବୋଲି ବ୍ୟବସ୍ଥା କରାଯାଇଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ 26,391 କୋଟି, ଉଚ୍ଚଶିକ୍ଷା ବିଭାଗକୁ ଆପଣମାନଙ୍କର 3478 କୋଟି, ଆଉ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ ଆପଣମାନଙ୍କୁ 1538 କୋଟି। ତ ଏଇଭଳି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧୀନରେ କ'ଣ କ'ଣ ସବୁ ରହିଅଛି ଏବଂ ସେମାନଙ୍କୁ କେତେ ପରିମାଣର ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଅଛି, ତାହା ଏଠାରେ ଲମ୍ବା ଚିଠା ଆକାରରେ ଆପଣମାନଙ୍କ ପାଖରେ ରହିଅଛି। ଆପଣମାନେ ଏହାକୁ ପଜ୍ କରି ଦେଖିକି ପଢ଼ନ୍ତୁ, ଜାଣିପାରିବେ।
ଆଉ ଗୋଟିଏ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରହିଅଛି ଯେ ଜାଲିଆତି କଲେ ଜେଲ୍ ମିଳିବ। ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥା ଏବଂ ସରକାରଙ୍କ ଦ୍ୱାରା ନିଯୁକ୍ତ ଏଜେନ୍ସି ପକ୍ଷରୁ ପରିଚାଳିତ ବିଭିନ୍ନ ମନୋନୟନ ପରୀକ୍ଷାରେ ମିଥ୍ୟା ପରିଚୟ ପ୍ରଦାନ, ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ହଲ୍ ଭିତରେ ଅନଧିକୃତ ଲୋକଙ୍କର ପ୍ରବେଶ ଆଦିର ଅଭିଯୋଗ ଆସୁଅଛି। ତ ସରକାରୀ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ ବିଧାନସଭାରେ ପାରିତ କରାଯାଇଅଛି ଏବଂ ରାଜ୍ୟ ସରକାରଙ୍କର ପରିଚାଳିତ ଆଠଟି ସଂସ୍ଥାର କୌଣସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲେ ଅତି କମ୍ରେ 10 ବର୍ଷ ଜେଲ୍ ହେବ। ଏଥିସହିତ 1 କୋଟି ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତ ଯେଉଁ ଆପଣମାନେ ଦେଖୁଥିଲେ ପୂର୍ବରୁ ଆମର ଓଟିଇଟିରେ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ତା ସହିତ ଜେଟିଏସ୍ରେ ଅନିୟମିତତା ଦେଖାଦେଉଥିଲା, ତ ଏଇସବୁ ଜିନିଷର ସମ୍ଭାବନା ଯେମିତି ଆଗକୁ ନ ହେବ, ସରକାର ସେଥିପ୍ରତି ସରକାର ବହୁତ ଚେଷ୍ଟା କରିଚାଲିଛନ୍ତି, ଯେମିତିକି ଆଗାମୀ ଯେଉଁ ଶିକ୍ଷକ ନିଯୁକ୍ତି ଆସିବ, ସେଥିରେ ଯେମିତି ସୁଚାରୁ ରୂପେ ଏସବୁ କାର୍ଯ୍ୟଗୁଡ଼ିକ ସମ୍ପାଦନ କରାଯିବ। ତ ଏଇ ଥିଲା ଆଜି ଆମର ସମାଜ ପେପରରେ ପ୍ରକାଶ ପାଇଥିବା 2024 ବର୍ଷରେ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ କେଉଁ ସବୁ ଅନିୟମିତତା ଦେଖାଯାଇଥିଲା, ସେ ବିଷୟରେ ସବିଶେଷ ରୂପେ ଏଠାରେ ଆଲୋଚନା କରାଯାଇଅଛି। ଗୋଟିଏ ପେଜ୍ରୁ ଆପଣମାନେ ସମସ୍ତ ତଥ୍ୟ ପାଇପାରିବେ। ତା ସହିତ ଯଦି ଆମେ ଏକ୍ସଟ୍ରା କିଛି ଆଲୋଚନା କରିବାକୁ ଚେଷ୍ଟା କରିବା, ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଅଛି, ଯେମିତିକି ଆପଣମାନେ ଜାଣନ୍ତି ଯେ ଆମ ନେକ୍ସଟ ଫେଜ୍ ଜେଟିଏସ୍ ପ୍ରୋଗ୍ରାମ୍ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି ଏବଂ 2025ର ଶିକ୍ଷାବର୍ଷ ତ୍ୱରାନ୍ୱିତ ହେବା ବେଳକୁ ଆପଣମାନଙ୍କୁ ଏହି ନୋଟିଫିକେସନ୍ ମଧ୍ୟ ମିଳିବାକୁ ଯାଉଅଛି ଯେ ଆପଣମାନଙ୍କର ଖୁବ୍ ଶୀଘ୍ର ଜେଟିଏସ୍ ପଦବୀ ଆସିଯିବ। ତା ସହିତ ଆପଣମାନଙ୍କର ଏସ୍ଏସ୍ଡି ପଦବୀ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ବହୁତ ଗୁଡ଼ାଏ ପିଲା ମଧ୍ୟ ଆର୍ଏସ୍ଟି ଆଉ ଏଲ୍ଟିଆର୍ ପଦବୀ ପାଇଁ ଏପର୍ଯ୍ୟନ୍ତ ବ୍ୟାକୁଳ ଭାବରେ ଅନାଇ ରହିଛନ୍ତି। ତ ସେମାନଙ୍କୁ ମଧ୍ୟ ସରକାର ନିରାଶ କରିବେ ନାହିଁ। ଦେଖନ୍ତୁ, ସରକାର ବହୁତ କମ୍ ସମୟ ହେଲା ଆମ ସତ୍ତାରେ ରହିଛନ୍ତି। ତାଙ୍କୁ କିଛି ସମୟ ଦେଲେ ସେ ସବୁ ଜିନିଷକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ ପୂର୍ବକ ଆପଣମାନଙ୍କର କେତେ ପରିମାଣର ପଦବୀ, କ'ଣ କ'ଣ ସବୁ ଦରକାର, ସବୁ ଜିନିଷକୁ ସେ ନିଷ୍ପତ୍ତି ସହକାରେ ତାଙ୍କର ପାତ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କେଉଁ ପରୀକ୍ଷା କେବେ କାର୍ଯ୍ୟକାରୀ ହେବ, କ'ଣ ହେବ, କେତେ ପଦବୀ ଦିଆଯିବ, ତା'ର ବ୍ୟବସ୍ଥା କରିବେ। ତା ସହିତ ଯଦି ଆପଣମାନେ ଏଠାରେ ଦେଖିବାକୁ ପାଉଛନ୍ତି, ତ ନିଶ୍ଚିତ ଭାବେ ଦେଖନ୍ତୁ ଯେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପ୍ୟାଣ୍ଟର ରଙ୍ଗ ଈଷତ୍ ଖଇରିଆ ରଙ୍ଗ କରାଯାଇଥିବା ବେଳେ ବାଦାମୀ ରଙ୍ଗର ଚେକ୍ ସାର୍ଟ କରାଯାଇଅଛି ଓ ଛାତ୍ରୀଙ୍କ ପାଇଁ ଈଷତ୍ ଖଇରିଆ ରଙ୍ଗର ଜ୍ୟାକେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ତ ସରକାର ଚେଞ୍ଜ ହେବା ସହିତ ସେ ତାଙ୍କର ମାନେ ୟୁନିଫର୍ମକୁ ମଧ୍ୟ ଚେଞ୍ଜ କରିବା ଲାଗିଛନ୍ତି। ତ ୟୁନିଫର୍ମ ଚେଞ୍ଜ କରିବା ସହିତ ଯଦି ସରକାର ତତ୍ପରତାର ସହିତ ଆମର କନିଷ୍ଠ ଶିକ୍ଷକ ହେଉ, ଆର୍ଏସ୍ଟି ହେଉ, ଏଲ୍ଟିଆର୍ ହେଉ, ସମସ୍ତ ପଦବୀ ଯଦି ଖୁବ୍ ଶୀଘ୍ର ବାହାର କରନ୍ତେ, ତ ଆମର ଯେଉଁ ଆସ୍ପାରେନ୍ସ ମାନେ ରହିଛନ୍ତି, ଟିଚର ଆସ୍ପାରେନ୍ସ ମାନେ, ସେମାନେ ବହୁତ ହି ଖୁସି ହେବେ। ତା ସହିତ ଆପଣମାନେ ଏଟା ଦେଖିପାରୁଥିବେ ଯେ ଆମର ନୂଆ ଶିକ୍ଷାନୀତି ମଧ୍ୟ ଲାଗୁ ହୋଇଯାଇଛି। 2020 ଏନ୍ଇପି ର ଫର୍ମ ଅନୁସାରେ ଆମର ନୂଆ ଶିକ୍ଷାନୀତି ଆୟୋଜିତ ହୋଇଯାଇଛି। ତ ଏଇଭଳି ଭାବେ ଆଜି ଆମେ ଆପଣମାନଙ୍କୁ ସବିଶେଷ ଅପଡ଼େଟ୍ ଦେଇଅଛୁ, ଯାହାକି ଆମର 2024ରେ କ'ଣ ସବୁ ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଦେଖାଯାଇଥିଲା, କ'ଣ ସବୁ ନିୟମିତତା ଦେଖାଯାଇଥିଲା, ସବୁ ବିଷୟରେ ଆମେ ସବିଶେଷ ରୂପେ ଆଲୋଚନା କରିସାରିଛୁ। ଏବଂ ଆଗାମୀ ଶିକ୍ଷାବର୍ଷ ଯାହାକି 2025ରେ ଆସୁଅଛି, ସେଥିରେ ଆପଣମାନଙ୍କର କ'ଣ ସବୁ ପରିବର୍ତ୍ତନ ହେବ ଏବଂ କେବେ ଆପଣଙ୍କର କେତେ ପରିମାଣର ପଦବୀ ଆସୁଅଛି, କେଉଁ କେଉଁ ପୋଷ୍ଟରେ ଆସୁଅଛି, ଜେଟିଏସ୍ ହେଉ, ଏସ୍ଏସ୍ଡି ହେଉ, ଆର୍ଏସ୍ଟି ହେଉ, ଏଲ୍ଟିଆର୍ ହେଉ, ତ ସେଥି ସମ୍ପର୍କିତ ମଧ୍ୟ ସବିଶେଷ ବିବରଣୀ ଆମେ ଏଠାରେ ପ୍ରଦାନ କରିଅଛୁ। ଆପଣମାନଙ୍କର ଓଏସ୍ଏସ୍ଟିଇଟି ବର୍ତ୍ତମାନ ତ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଆଉ କିଛି ଦିନ ପରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ହେବ। କିନ୍ତୁ ଆପଣମାନଙ୍କର ଓଟିଇଟି ଯେଉଁଟା ରହିଅଛି ସେକେଣ୍ଡ 2025ରେ, ତା ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ମାନେ ମାର୍ଚ୍ଚ ମାସ ଭିତରେ ଆପଣମାନଙ୍କର ଓଟିଇଟି ପୁଣି ଥରେ ବିଜ୍ଞାପନ ପ୍ରକାଶ ପାଇବ। ତ ଯେଉଁ ପିଲାମାନେ ଆମର ଓଟିଇଟିରେ କ୍ୱାଲିଫାଇ କରିନାହାନ୍ତି, ସେମାନେ ମଧ୍ୟ ମନଉଣା କରନ୍ତୁ ନାହିଁ, ଏବେଠାରୁ ନିଜର ପରିଶ୍ରମକୁ ଅବ୍ୟାହତ ରଖନ୍ତୁ। ଆଉ ଓଟିଇଟି, ଓଏସ୍ଏସ୍ଟିଇଟି, ଆର୍ଏସ୍ଟି, ଏଲ୍ଟିଆର୍, ଜେଟିଏସ୍ ସମସ୍ତ ବିଷୟକୁ ନେଇ ଆମେ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। ଏନ୍ସିଇଆର୍ଟି କ୍ଲାସ୍ ସବୁ ଷ୍ଟାର୍ଟ ହୋଇସାରିଲାଣି ଆମ ଚ୍ୟାନେଲରେ। ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ଆମର ସେ ଭିଡ଼ିଓଟା ସବୁ ଦେଖିନାହାନ୍ତି, ତ ଆପଣମାନେ ଧୈର୍ଯ୍ୟର ସହକାରେ ସେସବୁ ଭିଡ଼ିଓଟା ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ସେସବୁ ବିଷୟ ଗୁଡ଼ାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆଗାମୀ ଯେଉଁ ଏକ୍ଜାମ୍ ଗୁଡ଼ା ଆସିବ, ତାହା ସେଥିରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆମେ ଚେଷ୍ଟା କରୁଅଛୁ ଆପଣମାନଙ୍କର ପେଡ଼ାଗୋଜି କ୍ଲାସ୍ ଆଉ ତା ସହିତ କମ୍ପ୍ୟୁଟର କ୍ଲାସ୍, ଅନ୍ୟାନ୍ୟ ସବୁ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରୁଅଛୁ। ତ ଆପଣମାନେ ଯଦି ନିଜର ସହଭାଗିତା ଦେଖାଇବେ, ତା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଭିଡ଼ିଓଟା ସବୁ ସେୟାର କରିବେ, ତ ନିଶ୍ଚିତ ରୂପେ ଆମେ ଆପଣଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରୟାସ କରିବୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟି ବହୁତ ଲମ୍ବା ହୋଇସାରିଲାଣି, ଇନଫର୍ମେସନ୍ ଭିଡ଼ିଓ ଥିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ ଏବଂ ଆପଣମାନଙ୍କର ନିଡ଼ି ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ ତା ସହିତ ସେମାନେ ମଧ୍ୟ ଆଗାମୀ ଶିକ୍ଷାବର୍ଷ ନିମନ୍ତେ ଅବଗତ ହେଇଯିବେ।
ତ ଆଜି ପାଇଁ ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।